ବାଟ କରିକି ଯିବେ।
ବାଟ ବାହାରି ଯେମିତି ହେଲେ ଗୋଟେ ବାଟ।
ଆମକୁ ନ୍ୟାୟ ଦେଇକି ଯିବେ ବୋଲି କଥା। ଗତ 28 ତାରିଖ ଦିନ 24 ନମ୍ବର ଜୋନ୍ର କାଉଣ୍ଟିଂ ଥିଲା। ବୀରପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ଟୁଲ୍ ଚିହ୍ନର ଯିଏ ପ୍ରାର୍ଥୀ, ସେ 7 ଖଣ୍ଡ ଭୋଟରେ ଶେଷ ବେଳକୁ ବିଜୟୀ ହେଇଥିଲେ ଏବଂ ଅପୋଜିଟ୍ ପାର୍ଟି ବିଜୁ ଜନତା ଦଳର ଯିଏ କେଟିଲ୍ ଚିହ୍ନ, ସିଏ ତାଙ୍କର ଏଜେଣ୍ଟ ଗୋଟେ ରିକାଉଣ୍ଟିଂ ପାଇଁ ଆବେଦନ କଲେ ବିଡ଼ିଓଙ୍କ ପାଖରେ। ବିଡ଼ିଓ ନାକଚ ଭୋଟକୁ କାଢ଼ିକି ରିକାଉଣ୍ଟିଂ କରେଇଲେ, ଚେକ୍ କଲେ। ଚେକ୍ କଲା ପରେ ତା ଦେହରୁ କିଛି ବାହାରିଲା ନାହିଁ। ଯାହା ଯେଉଁ 7 ଖଣ୍ଡକୁ ସେଇ 7 ଖଣ୍ଡ ଲିଡ଼ରେ ଆମେ ରହିଲୁ, ଜିତିଲୁ ଏବଂ ଏ କଥାକୁ ବିଡ଼ିଓ ଗ୍ରହଣ କଲେ। ବିଡ଼ିଓ ତାକୁ ତାଗିଦ କଲେ ଯେ ତୁମେ ରିକାଉଣ୍ଟିଂ ଦେଲ, ଆମେ ଦେଖିଦେଲୁ, ତୁମେ ଏଥରକ ଯାଅ। କିନ୍ତୁ ଆମେ ହଠାତ୍ କାଲି ସକାଳୁ ଜାଣିଲୁ ଯେ ଏଠି କେଟିଲ୍ ଚିହ୍ନ ବିଜୟ ହେଇଛି ବୋଲି। ଗୋଟେ ଆମେ ମିଡ଼ିଆ ଗ୍ରୁପରେ ଗୋଟେ ବିଡ଼ିଓଙ୍କର ଦେଖିଲୁ, ଗୋଟେ ଲିଷ୍ଟ ଦେଖିଲୁ ଯେ ଏଇଟା ବିଡ଼ିଓ ପଠେଇଛନ୍ତି ବୋଲି ମିଡ଼ିଆ ଗ୍ରୁପରେ। ଆମେ ସେଠୁ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କଲୁ। ବିଡ଼ିଓ କହିଲେ ଯଦି ଭୁଲ ହେଇଥିବ ଆଜି ଆସିଲେ ମୁଁ ତାକୁ ଦେଖି, ଯେହେତୁ ଛୁଟି ଅଛି, ତାକୁ ରେକ୍ଟିଫାଇ କରିବା। ଆଜି କିନ୍ତୁ ବିଡ଼ିଓ ଆସିଲା ପରେ ଆମ ବିଜୁ ଜନତା ଦଳର ଚାମଚା ହିସାବରେ ବିଜୁ ଜନତା ଦଳକୁ ଜିତେଇବା ପାଇଁ ସିଏ ଆମର 14 ନମ୍ବର ୱାର୍ଡ଼ରେ ଯେଉଁଠି ଆମେ 191 90 ଖଣ୍ଡ ଭୋଟ ପାଇଥିଲୁ ଏବଂ ଯିଏ କେଟିଲ୍ ଚିହ୍ନ ସେ 135 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ବିଡ଼ିଓ ତାକୁ ଚଞ୍ଚକତା କରି ତା ଆମ ଟୁଲ୍ ଜାଗାରେ 135 ପକାଇ, ତାର କେଟିଲ୍ ଜାଗାରେ 190 ପକାଇ ଆମକୁ ହରେଇକି 103 ଖଣ୍ଡ ଭୋଟରେ ହରେଇଛନ୍ତି ଏଠି। ତେଣୁ ଆମେ ସେ କଥା ଦାବି ନେଇ ବସିଛୁ। ଜନସାଧାରଣଙ୍କର ଯେଉଁ ରାୟ ହେଇଛି, 7 ଖଣ୍ଡରେ ଟୁଲ୍ ଚିହ୍ନ ପ୍ରାର୍ଥୀ ଯେଉଁ ବିଜୟୀ ହେଇଛନ୍ତି, ସେ ରାୟକୁ ବିଡ଼ିଓ ସମ୍ମାନ ଦିଅନ୍ତୁ, ନଚେତ୍ ଆମେ ତାଙ୍କ ଦୁଆରେ ବସିବୁ ଯେ ପର୍ଯ୍ୟନ୍ତ ଜନତାଙ୍କର ରାୟକୁ ବିଡ଼ିଓ ଗ୍ରହଣ କରିନାହାନ୍ତି। ଆମେ ଏ ଦୁଆରେ ବସିବୁ। ଏବଂ ଏବେ ବି ଆମେ ଗୋଟେ ଦେଖିଲୁ ସୋସିଆଲ ମିଡ଼ିଆରେ, ପୁଣି ବିଡ଼ିଓ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ତି ଯେ ବିଡ଼ିଓ ବୋଧେ ଓଏସ୍ ଅଫିସର ଏଇ ଜାଣିନାହାନ୍ତି ଯେ ଯେଉଁଟାକୁ ପୋଷ୍ଟ କରିଛନ୍ତି ସେଇଟା କଟାକଟି ହେବା କଥା ନୁହଁ, ଫାଇନାଲ୍ ରେଜଲ୍ଟ ସିଟ୍ଟା ତାକୁ କିଭଳି ଭାବରେ ଟାମ୍ପରିଂ କରିଛନ୍ତି। ଏଇଥିରୁ ବିଡ଼ିଓ କେତେ ସନ୍ଦେହ ଆଉ ବିଡ଼ିଓ କେତେ ସଚୋଟ ଏଇ କଥାରୁ ଜଣାପଡ଼ୁଛି। ତେଣୁ ଆମର ନିଷ୍ପତ୍ତି, ବିଡ଼ିଓ ଇଲେକ୍ସନ ନିର୍ବାଚନ ଅଧିକାରୀ ନ୍ୟାୟ ଦେବେ, ଜନସାଧାରଣଙ୍କର ଯେଉଁ ନ୍ୟାୟ ରାୟ ମିଳିଛି ତାକୁ ସମ୍ମାନ ଦେବେ, ଆମେ ଏଠୁ ଉଠିବୁ।
ବୀରପୁରୁଷୋତ୍ତମ ଜିପିର ଯେତେବେଳେ ଆମର କାଉଣ୍ଟିଂ ହେଇଥିଲା, ସେମାନେ କହୁଛନ୍ତି ସମିତି ସଭ୍ୟର ଯେଉଁ ଟୋଟାଲ କାଉଣ୍ଟିଂ ଯେଉଁଟା, ସେମାନେ ଏଜେଣ୍ଟମାନଙ୍କ ପାଖେ ଇନଫର୍ମେସନ୍ କ'ଣ ଥିଲା ମୁଁ ଜାଣିନି। ଟେବୁଲରୁ ଯେଉଁ ଇନଫର୍ମେସନ୍ ଆସିଥିଲା, ଆମେ ଯେତେବେଳେ କାଉଣ୍ଟିଂ କରୁଥିଲୁ ସବୁ ଟେବୁଲର ଆମେ କାଉଣ୍ଟିଂ ସୁପରଭାଇଜର ଭାବେ ଷ୍ଟାଫ୍ମାନଙ୍କୁ ଆପଏଣ୍ଟ କରିଥିଲୁ। କାଉଣ୍ଟିଂ ସୁପରଭାଇଜର ଜଣେ ଥିଲେ, ଆମର 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଥିଲେ ଏବଂ ଆମର ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ, ଯେଉଁ ଆମ କ୍ୟାଣ୍ଡିଡେଟ୍ ମାନେ ଦେଇଥିଲେ ଏଜେଣ୍ଟ, ସେ ସମସ୍ତଙ୍କ ଉପସ୍ଥିତିରେ ଆମର କାଉଣ୍ଟିଂ ହେଇଥିଲା। ତାପରେ କାଉଣ୍ଟିଂ ଆସିଲା ପରେ ସବୁ ଟେବୁଲର ଆମର ଯେତେବେଳେ ରେଜଲ୍ଟ ସିଟ୍ ଆସେ ଫାଇନାଲ, ଯେତେବେଳେ ଆମର କାଉଣ୍ଟିଂ ହେଇସାରେ, ତାପରେ ଆମର ସେ ରେଜଲ୍ଟ ସିଟ୍ଟା ଯାଏ ଟାବୁଲେସନ୍ ଟିମ୍ ପାଖକୁ। ଟାବୁଲେସନ୍ ଟିମ୍ କରାହେଇଥିଲା ଯିଏକି ୱାର୍ଡ ୱାଇଜ୍ ସବୁ ଡାଟା ଏକାଠି କରିକି ତାପରେ ଟୋଟାଲିଂ ହେଲା ପରେ ତାପରେ ଆମେ ଡିକ୍ଲେୟାର କରୁଥିଲୁ ଯେ କିଏ କେଉଁ ପ୍ରାର୍ଥୀ ବିଜୟୀ ହେଇଛନ୍ତି ବୋଲି। ଯେହେତୁ ୱାର୍ଡ ମେମ୍ବରଟା କେବଳ ଗୋଟିଏ ଥରରେ ହେଇଯାଉଥିଲା, ବାକି ଆମର ସରପଞ୍ଚ, ପିଏସ୍ ମେମ୍ବର ବା ଜିଲ୍ଲା ପରିଷଦ ସବୁ ୱାର୍ଡ ସରିଲା ପରେ ଗୋଟେ ଜିପିରେ ଆମେ ଡିସାଇଡ୍ କରିପାରୁଥିଲୁ ଏବଂ ଡିକ୍ଲେୟାର ମଧ୍ୟ କରୁଥିଲୁ। ତାଙ୍କର ଯେଉଁ 2 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଜଗନ୍ନାଥ ତ୍ରିପାଠୀ ଏବଂ ସୁଭାଶିଷ ମିଶ୍ର, ସେଥିରୁ ଜଗନ୍ନାଥ ତ୍ରିପାଠୀ 105ଟି ଭୋଟରେ ଜିତିଛନ୍ତି। କିନ୍ତୁ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ କହୁଛନ୍ତି ଯେ ସେମାନେ ଜାଣିବା ଅନୁସାରେ ସୁଭାଶିଷ ମିଶ୍ର ଜିତିଛନ୍ତି ବୋଲି 7ଟା ଭୋଟରେ। କିନ୍ତୁ ବର୍ତ୍ତମାନ ଆମ ଟେବୁଲରୁ ଯେଉଁ ରେଜଲ୍ଟ ସିଟ୍ ଆସିଛି, ତାକୁ ଯେଉଁ ଟାବୁଲେସନ୍ ହେଇଛି ଏବଂ ତା ଅନୁସାରେ ମୁଁ ରେଜଲ୍ଟ ଡିକ୍ଲେୟାର କରୁଛି, ସେ ଅନୁସାରେ ଜଗନ୍ନାଥ ତ୍ରିପାଠୀ 105ଟି ଭୋଟରେ ଜିତୁଛନ୍ତି।
ଏବଂ ଉଭୟ ଏଜେଣ୍ଟଙ୍କର ସେଥିରେ କିଛି ଅଛି?
ସେ ରେଜଲ୍ଟ ସିଟ୍ରେ ଏଜେଣ୍ଟମାନଙ୍କ ସିଗ୍ନେଚର ଅଛି। ଯେତେବେଳେ ଆମ ଟେବୁଲରୁ ଆସିଛି କାଉଣ୍ଟିଂ ପରେ, ସେଥିରେ ଆମର ଟେବୁଲ ଯିଏ ମୁଁ କହିଲି କାଉଣ୍ଟିଂ ସୁପରଭାଇଜର, ତାଙ୍କ ସିଗ୍ନେଚର ଅଛି, ଆମର ଉଭୟ ପକ୍ଷର ଏଜେଣ୍ଟ ତାଙ୍କର ମଧ୍ୟ ସିଗ୍ନେଚର ଅଛି। ମୁଁ ମଧ୍ୟ ଗ୍ରୁପରେ ତାକୁ ସେୟାର କରିଦେଇଛି। ତ ସେଇଟା ହିଁ ଫାଇନାଲ ଅଛି। ତାପରେ ହିଁ ଆମ ଟାବୁଲେସନ୍ କରାହେଇଛି ଏବଂ ଫାଇନାଲ ରେଜଲ୍ଟ ଡିକ୍ଲେୟାର କରାହେଇଛି। ତେଣୁ ସେଥିରେ ଆମର ଅଫିସିଆଲି କୌଣସି ତ୍ରୁଟି ନାହିଁ।